ସରକାର ବୃକ୍ଷରୋପଣ ସକାଶେ ବିଭିନ୍ନ ଯୋଜନା ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟବରାଦ କରୁଥିବା ବେଳେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ନିଜସ୍ୱ ଉଦ୍ୟମରେ ବୃକ୍ଷରୋପଣ କରି ଏକ ଉଦାହରଣ ସୃଷ୍ଟି କରିଥିବା ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ସରକାରୀ ସହାୟତା ପାଇବା ନିମନ୍ତେ ପ୍ରଶାସନର ଦ୍ୱାରସ୍ଥ ହୋଇଥିବାର ଦେଖିବାକୁ ମିଳିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ରସୁଲପୁର ବ୍ଲକ ଅନ୍ତର୍ଗତ ବଡ଼ କଇଁଚି ପଞ୍ଚାୟତ ନାଉପାଳ ଗ୍ରାମରେ ଥିବା ମା ବାସୁଳାଇ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଗ୍ରାମର ଏକ 5 ଏକର 50 ଡିସିମିଲି ଜବରଦଖଲ ସରକାରୀ ଜମିକୁ ଉଚ୍ଛେଦ କରି ସେଥିରେ କାଜୁ, ଆମ୍ବ, ଶାଗୁଆନ, ଜାମୁ, ପିଜୁଳି, ବଉଳ, ନଡ଼ିଆ, ନିମ୍ବ, ଶିରୀଷ, ଝାଉଁ ଇତ୍ୟାଦି ଫଳ ଓ କାଠ ଗଛ ରୋପଣ କରି ସେ ଅଞ୍ଚଳ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ହେଲେ ଉକ୍ତ ଗଛଗୁଡ଼ିକ ସୁରକ୍ଷା ଓ ଯତ୍ନ ପାଇଁ ଆର୍ଥିକ ସମ୍ବଳର ଅଭାବ ଯୋଗୁଁ ମହିଳା ଗୋଷ୍ଠୀର ଗୁଞ୍ଜୁରୀ ମଲ୍ଲିକ, ସୋଲି ମଲ୍ଲିକ, ପ୍ରମିଳା ମଲ୍ଲିକ, ଡାଳିଆ ମଲ୍ଲିକ, ଶ୍ରୀମତୀ ମଲ୍ଲିକ ପ୍ରମୁଖ ସଦସ୍ୟମାନେ ଆଜି ଜିଲ୍ଲାପାଳ ଯାଜପୁରଙ୍କୁ ଜଣାଇବା ସହିତ ବ୍ଲକର ଉନ୍ନୟନ ଅଧିକାରୀ ଉମାକାନ୍ତ ପରିଡ଼ାଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ ଏବଂ ଦାବି ଅନୁଯାୟୀ ଯେହେତୁ ସେ ସ୍ଥାନରେ ବ୍ଲକ ପ୍ରଶାସନ ଅଧିକାରୀ ଯାଇ ବୃକ୍ଷରୋପଣ କରିନାହାନ୍ତି, ସେଥିପାଇଁ ଉକ୍ତ ଗୋଷ୍ଠୀକୁ ବୃକ୍ଷରୋପଣ ନିମନ୍ତେ କୌଣସି ସରକାରୀ ସହଯୋଗ ମିଳିବ ନାହିଁ, ବରଂ ନୂଆ ସ୍ଥାନ ନିରୂପଣ କରି ପ୍ରଶାସନ ସହାୟତାରେ ବୃକ୍ଷରୋପଣ କଲେ ସହାୟତା ମିଳିବ ବୋଲି ବ୍ଲକ ଅଧିକାରୀ ମତ ଦେଇଥିଲେ। ତଥାପି 2 ମାସ ମଧ୍ୟରେ ଯଦି କୌଣସି ଯୋଜନା ଆସେ, ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଆସନ୍ତୁ ନଜର ପକାଇବା ଗ୍ରାଉଣ୍ଡ ଜିରୋ ରିପୋର୍ଟ, ଆମ ଜିଲ୍ଲା ପ୍ରତିନିଧି ବିଶ୍ୱପ୍ରକାଶ ଖୁଣ୍ଟିଆ କିଭଳି କଭରେଜ କରିଥିଲେ।
ଅନେକ ଜାଗାରେ ଆମେ ଦେଖିବାକୁ ପାଇଛୁ, ଯାହା ପାର୍କ ନିର୍ମାଣ କରିବାରେ ଯଥା ସମ୍ଭବ ଚେଷ୍ଟା ଜାରି ରଖିଛନ୍ତି। ଏହିପରି ଏକ ନିଆରା କାର୍ଯ୍ୟକ୍ରମ ଆମେ ଆଜି ଦେଖିବାକୁ ପାଇଲୁ ମା ବାସୁଳାଇ ସ୍ୱୟଂ ସହାୟକ ଗୋଷ୍ଠୀ ପାଖରେ। ଏକ ନିଆରା କାର୍ଯ୍ୟକ୍ରମ, ଯାହା କହିପାରିବା 2-2.5 ଏକରର ଜାଗାରେ ବୃକ୍ଷରୋପଣ କରିଛନ୍ତି, ଯାହା ପୁଣି ଔଷଧୀୟ ବୃକ୍ଷ ରହିଛି ଏବଂ କିଛି ଅନ୍ୟାନ୍ୟ ପ୍ରଜାତିର ଗଛ ରହିଛି। ଆମ ସହିତ ଅଛନ୍ତି ଆଜି ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରେସିଡେଣ୍ଟ, ସେକ୍ରେଟାରୀ ଓ ତାଙ୍କର କିଛି ଗ୍ରାମବାସୀ ଲୋକ। ଆମେ ତାଙ୍କର ସିଧାସଳଖ ପ୍ରତିକ୍ରିୟା ରଖିବା, ପଚାରି ବୁଝିବା। ଆମେ ଆଜି ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବଡ଼କଇଁଚି ପଞ୍ଚାୟତର ନାଉପାଳ ଗ୍ରାମରେ, ଯାହା ରହିଛି ସିଧାସଳଖ ଆମେ ଆଲୋଚନା କରିବା କ'ଣ ରହିଛି ପ୍ରତିକ୍ରିୟା, କେଉଁପରି ଭାବରେ ବୃକ୍ଷରୋପଣ କରିଛନ୍ତି ଓ କେଉଁପରି ଭାବରେ ବୃକ୍ଷକୁ ରକ୍ଷଣାବେକ୍ଷଣ କରୁଛନ୍ତି, କାହା ମାଧ୍ୟମରେ, କାହାର ସାହାଯ୍ୟ ସହଯୋଗରେ ଗଛ ଲଗାଉଛନ୍ତି, ପଚାରି ବୁଝିବା, ଆଲୋଚନା କରିବା। ଆମ ସହିତ ଅଛନ୍ତି ଯିଏ ପ୍ରେସିଡେଣ୍ଟ ରହିଲେ ମାନେ ବୁଢ଼ୀ ବାସୁଳେଇ ସ୍ୱୟଂ ସହାୟକ ଗୋଷ୍ଠୀର, ମା ବାସୁଳେଇ ସ୍ୱୟଂ ସହାୟକ ଗୋଷ୍ଠୀର। କ'ଣ ରହିଛି, କେମିତି କ'ଣ ବୃକ୍ଷ ଲଗେଇବା ପାଇଁ ଆପଣ ଚିନ୍ତାଧାରା କଲେ ଆଉ ମାନେ କେମିତି କ'ଣ, ମାନେ କାହା ସାହାଯ୍ୟ ସହଯୋଗରେ ଏ ବୃକ୍ଷକୁ ରୋପଣ କରିଛନ୍ତି?
ଆମେ ଆମ ନିଜ ହିସାବରେ କଥା ହେଇକି ଗଛରେ ବୃକ୍ଷରୋପଣ କରିବୁ ବୋଲିକି ନିଷ୍ପତ୍ତି ନେଲୁ। ସେଥିପାଇଁ ଆମେ ସମସ୍ତେ କଥା ହେଇ ଆମ ନିଜ ପାଣ୍ଠିରୁ କିଛି ଗଛ ଆଣି ତାପରେ ଫରେଷ୍ଟର ବାବୁଙ୍କୁ ଡାକିଥିଲୁ, ତାଙ୍କ ଜରିଆରେ କିଛି ଗଛ ଲଗେଇଛୁ।
ହୁଁ ହୁଁ କୋଉ କୋଉ ଗଛ ସବୁ ଲଗେଇଛନ୍ତି ମା ଏଇଠି? କୋଉ
କାଜୁ ଲଗେଇଛୁ, ପିଜୁଳି ଲଗେଇଛୁ, ଲିମ୍ବ ଲଗେଇଛୁ, ଶାଗୁଆନୀ ଲଗେଇଛୁ, ସବୁ ପ୍ରକାର ଗଛ ବି ଲଗେଇଛୁ, ଅଁଳା ବି ଲଗେଇଛୁ।
ପାଖାପାଖି ପାଖାପାଖି କେତେ ଗଛ ଲଗେଇଛନ୍ତି ଆପଣ?
ହଜାର ହଜାର ଗଛ ଲଗେଇଛୁ।
ଦେଖନ୍ତୁ, ସିଧାସଳଖ ମାନେ ଆଲୋଚନା ଆମେ କରୁଛୁ, ମାନେ 1000 ଗଛ ପାଖାପାଖି ଲଗେଇଛନ୍ତି, ଯୋଉ ଗଛ ପ୍ରାୟ ମାନେ 2 ବର୍ଷ ହେଲାଣି, 2 ବର୍ଷ ହେଲା ଗଛ ମାନେ ବଡ଼ ବଡ଼ ବି ହେଲାଣି। ଆମ ସହିତ ଅଛନ୍ତି ସେକ୍ରେଟାରୀ ବାସୁଳେଇ ସ୍ୱୟଂ ସହାୟକ ଗୋଷ୍ଠୀର। ଆମେ ପଚାରି ବୁଝିବା, ମାନେ କେମିତି କାହା ସାହାଯ୍ୟ ସହଯୋଗରେ ଏ ଗଛକୁ ଆପଣ ଲଗେଇଛନ୍ତି ଆଉ ମାନେ ଆକୁ ନେଇ ମାନେ ପ୍ରଶାସନ ପାଖରେ କିଛି ଆଲୋଚନା କରିଥିଲେ ଏ ବିଷୟ ନେଇ?
ଆମେ 50 ଟଙ୍କା ଲେଖା ମାସକୁ ରଖୁ। ସେ ଗଚ୍ଛିତ ପଇସାରେ ଆମେ ଗଛ ଆଣିକି ଲଗେଇନୁ, ସାର ଔଷଧ ଆଣିକି ତା ଦେହରେ ପକାଉ। ଆମେ ନିଜେ ସେ ଗଛ ମୂଳ ତାଡ଼ି, ସାର ଦେଇ, ତାକୁ କୋଡ଼ି ଯତ୍ନ ନେଇକି ରଖିଲୁ। ତାପରେ ଆମେ କିଛି ପଇସା ସଂଗ୍ରହ କରିବା ପାଇଁ ଚେଷ୍ଟା କଲୁ ଯେ ଆମେ ବ୍ଲକ ଗଲୁ, ବିଡ଼ିଓକୁ କହିଲୁ, ସେମାନଙ୍କ ପାଖରୁ କିଛି ସାହାଯ୍ୟ ମାଗିଲୁ। ସେମାନେ ଯେହେତୁ ଆମକୁ ସାହାଯ୍ୟ କରିବା ପାଇଁ ଉପଯୁକ୍ତ ହେଲେ ନାହିଁ। ସେମାନେ କହିଲେ, ଯେହେତୁ ତୁମେ ଆମକୁ ଜଣେଇନା, ନିଜ ସଂସ୍ଥାରେ ତୁମେ କରିଛ, ତୁମେ ନିଜେ ନିଜେ ନିଜ ପଇସାରେ ତାକୁ ରକ୍ଷଣାବେକ୍ଷଣ କର। ଆମକୁ କିଛି ସାହାଯ୍ୟ ସେ ଦେବା ପାଇଁ ଉଚିତ କଲା ନାହିଁ, ଯାହାଫଳରେ ଆମେ ଏଇ ବାଟକୁ ଆସିଲୁ।
ଆପଣ ଆକୁ ନେଇ କୌଣସି ଉଚ୍ଚସ୍ତରୀୟ ପଦାଧିକାରୀଙ୍କ ପାଖକୁ ଆପଣ ଯାଇ ଦେଖା କରିଥିଲେ?
ହଁ, ହଁ, ଯାଇଥିଲୁ।
ଭେଟିଥିଲେ? କ'ଣ ପ୍ରତିକ୍ରିୟା?
ଯାଇଥିଲୁ।
କ'ଣ
ତହସିଲଦାର ଯାଇଥିଲୁ, ବିଡ଼ିଓଙ୍କ ପାଖକୁ ଯାଇଥିଲୁ।
କୋଉ ତହସିଲଦାର? ରସୁଲପୁର?
ଯାଜପୁର ଜିଲ୍ଲାରୁ ବିଶ୍ୱପ୍ରକାଶ ଖୁଣ୍ଟିଆଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।